ଆନ୍ଦୋଳନକାରୀଙ୍କ ଆନ୍ଦୋଳନରେ ଫସିଲେ ମନ୍ତ୍ରୀ। ଭଦ୍ରକ, ଆନ୍ଦୋଳନକାରୀଙ୍କ ଆନ୍ଦୋଳନରେ ଫସିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ଥାନା ରାଣୀତାଲ ନିକଟରେ ଆଜି ଏକ ଦୁର୍ଘଟଣା ଘଟିଥିଲା, ଯାହାକି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ପରେ ଏହାକୁ ନେଇ ଉକ୍ତ ରାଣୀତାଲଠାରେ ଏକ ଗଳାପୋଲ ନିର୍ମାଣ ଦାବି ନେଇ ଆନ୍ଦୋଳନ ହୋଇଥିଲା। ଫଳରେ ଜାତୀୟ ରାଜପଥ ଅବରୋଧ ହେବାରୁ ମନ୍ତ୍ରୀ ଫସି ଯାଇଥିଲେ। ପରେ ଆନ୍ଦୋଳନକାରୀ ମନ୍ତ୍ରୀଙ୍କ ଗାଡ଼ି ଅଟକାଇ ନିଜର ଦାବି ଉପସ୍ଥାପନ କରିଥିଲେ। ସୂଚନା ଅନୁଯାୟୀ, ରାଣୀତାଲରେ ଗଳାପୋଲ ନିର୍ମାଣ ଦାବି ନେଇ ଗତ 24 ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ରାଣୀତାଲ ବିକାଶ ମଞ୍ଚ ଆହ୍ୱାନରେ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ରାଣୀତାଲ ବଜାର କମିଟି, ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ, ସାହିତ୍ୟ ଘର ଓ ଏପିଜେ ଅବଦୁଲ କାଲାମ ଟ୍ରଷ୍ଟର କର୍ମକର୍ତ୍ତାମାନେ ଗତ 11 ଦିନ ହେବ ରାଣୀତାଲରେ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମକୁ ବନ୍ଦ ରଖିଛନ୍ତି। ପ୍ରମୁଖ ଦଳର ନେତା ବିଭିନ୍ନ ସମୟରେ ସଭାସ୍ଥଳୀରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ନୈତିକ ସମର୍ଥନ ଯୋଗାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନା ଜାତୀୟ ରାଜପଥ କର୍ତ୍ତୃପକ୍ଷ କେହି ବି ଆଲୋଚନାକୁ ଆସୁନାହାନ୍ତି। ଫଳରେ ଆଜି ଏହି ଘଟଣା ଘଟିବା ପରେ ଲୋକମାନେ ମନ୍ତ୍ରୀଙ୍କୁ ଅଟକାଇ ନିଜର ଦାବି କହିଥିଲେ।
ସାର୍, ଏଇ ଯେଉଁ ଆପଣଙ୍କୁ ସାର୍, ଏଇ ଯେଉଁ ଆପଣଙ୍କୁ ସାର୍ ଯେଉଁ ଜାମ୍ରେ ସାର୍ ଅଟକେଇଲେ ସାର୍, ତା ପାଇଁ ଆପଣ ସାର୍ କ'ଣ କହିବେ?
ଜାମରେ ଅଟକେଇଲେ ନାହିଁ, ଜାମରେ ମୁଁ ଜାମରେ ଜାମ୍ ଲାଗିଥିଲା, ମୁଁ ଅଟକି କ'ଣ ହେଇଛି ବୋଲିକି କଲି। ଯେତେବେଳେ ଧାରଣା ଚାଲିଛି, ମୁଁ ଧାରଣା ପାଖରେ ଆସି ଭାଇମାନଙ୍କ ସାଙ୍ଗରେ ଆଲୋଚନା କରୁଛି। ଏଇଟା ଗୋଟେ ଯେଉଁ ଚଲା ପୋଲ, ଏ ରାସ୍ତା ଅଣ୍ଡରଗ୍ରାଉଣ୍ଡ ଚଲା ପୋଲ ହେବା କଥା, ତାଙ୍କର ଯେଉଁ ବିଭିନ୍ନ ବହୁ ଦିନର ଦାବି ରହିଛି, ସେ ବାବଦରେ ଯେଉଁ ବସିଛନ୍ତି, ମୋ ସାଙ୍ଗରେ ମଧ୍ୟ ଆଲୋଚନା କଲେ। ମୁଁ ସରକାରଙ୍କର ଜଣେ ମନ୍ତ୍ରୀ ଭାବରେ ମୁଁ ତାଙ୍କୁ ସାଙ୍ଗରେ କଥା ହେଇଛି ଯେ ଖୁବ୍ ଶୀଘ୍ର ଆମର ଯେଉଁ ପୂର୍ତ୍ତ ବିଭାଗର ମନ୍ତ୍ରୀ ଅଛନ୍ତି, ଯିଏକି NH ଫେନ୍ଏଚ୍ କଥା ମଧ୍ୟ ଆମ ରାଜ୍ୟ ତରଫରୁ ବୁଝୁଛନ୍ତି, ତାଙ୍କ ସାଙ୍ଗରେ ବିଧାୟକକୁ ଫୋନ୍ କରୁଛୁ, କଥା ହେଇକରି ଶୀଘ୍ର ସେମାନଙ୍କ ସାଙ୍ଗରେ ଆଲୋଚନା କରିବୁ। ଏଠି ହେଇପାରିଲେ ଏଇ ଯେଉଁ ଆମର ଏଇ ଯେଉଁ ଛକ, ନନ୍ଦିତାଲ ଛକରେ କଥା ହେଇକରି ଆମେ ୟାକୁ କେମିତି ପୋଲଟେ ହେଇପାରିଲେ, ଯେଉଁ ଆକ୍ସିଡେଣ୍ଟ ବାରମ୍ବାର ହେଉଛି, ଆଜି ମଧ୍ୟ ହେଇଛି, ୟାକୁ ଲୋକ ରକ୍ଷା ପାଇପାରିବେ। ତେଣୁ ସେଟା ତାଙ୍କର ଦାବି ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ଅଛି ବୋଲି ମୁଁ ଅନୁମାନ କରୁଛି।
ଧନ୍ୟବାଦ ସାର୍।
ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, BE news Odia.